ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଫେର ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା ବରଗଡ ମୁଖ୍ଯ ହସ୍ପିଟାଲ ଟୁକୁର୍ଲା DHH ନୁ। କମ୍ ଦରମା ଦଉଛନ୍ କର୍ମଚାରୀ ମାନକେ। ଯଦି ନେତାଗିରି କରବା ତାହେଲେ ଗେଟ୍ ବନ୍ଦ କରାଯାଉ, ଚାକିରି ତାର ପଲେଇ ଯିବା, ଏନ୍ତା ଧମକି ଦଉଛନ୍ ଏଜେନ୍ସି ଆର୍ ହସ୍ପିଟାଲରେ ଯେନ୍ ମୁଖ୍ୟ ଅଛନ୍ ସମସ୍ତେ ମିଶିକରି। କହି ନାଇଁ ପାରବାର୍ କି ସହି ନାଇଁ ପାରବାର୍, ଦଲି ଚକଟି ରହୁଛନ୍ କର୍ମଚାରୀମାନେ। ଆଜି ସେ ରୂପ ଉତ୍ତେଜନା ରୂପ ନେଇଛେ ଆର୍ ସମସ୍ତେ ଆଜିର ହସ୍ପିଟାଲ ଗେଟ୍ ସାମ୍ନାନ ବସିଛନ୍ ଆର୍ ଧାରଣା ଦଉଛନ୍।
ନମସ୍କାର, ମୋ ନାଁ ଶୁଭକାନ୍ତି ବେହେରା। ମୁଇଁ ଲେବର ରୁମ୍ ଆଟେଣ୍ଡାଣ୍ଟ ଚାକିରି କରୁଛେଁ। ମୋର୍ ଚାକିରି କରବା 17 ବର୍ଷ ହେଲାନ।
ଆସୁନ୍ ତାକର୍ ନିକେ ଯିମା, ପଚରେଇ ବୁଝମା କାଣା ହେଇଛେ ଖବରଟା।
17 ବର୍ଷ ଭିତରେ ଆଜ୍ଞା ଆମେ ଯେନ୍ କମ୍ ଦରମାରେ ମାନେ ଚାକିରିଟା କରୁଛୁଁ, ଏବେ ଯାଏ ବି ହେଇ ଆମକୁ 7300 ଟଙ୍କା ପେ କରାହଉଛି।
ବରଗଡ଼ରୁ କୋଶଲ ଟିଭି ଖବର।
ଆମର ବହୁତ ପ୍ରୋବ୍ଲେମ୍ ଆଜ୍ଞା। ଆମେ 12-15 କିଲୋମିଟର ଲେଡ଼ିସ୍ ଲୋକ ରାତିରେ ବି ଆସୁଛୁଁ, ରାତିରେ ବର୍ଷା ହେଲେ ବି ଆସୁଛୁଁ, ଖରା ହେଲେ ବି ଆସୁଛୁଁ, ଛୁଆ ପିଲା ଛାଡ଼ିକିରି ଆମେ ଆସୁଛୁ ଆଜ୍ଞା। ବାରମ୍ବାର ଆମେ ଆମର ଅସୁବିଧା ଜଣାବାର ଚେଷ୍ଟା କଲୁ, କିନ୍ତୁ ଆମକୁ ସବୁବେଳେ କଥା ଟଲା ଯାଉଛେ କି ହଁ, ଆଜି କରିଦେମୁ, କାଲି କରିଦେମୁ, ଗୋଟେ ମାସ ୱେଟ୍ କର, 2 ମାସ ୱେଟ୍ କର। ଆମେ କେତେ ଦିନ ୱେଟ୍ କର୍ମୁ ଆଜ୍ଞା? 25% ଦରମା ବି ବଢ଼ଲା, ଆମକୁ 25% ଦରମା ବି ପେ ନାଇଁ କରାହେଲା। ମାନେ ଯେନ୍ ହିସାବରେ ବୁର୍ଲା ବାଲେ ପାଇଛନ୍ 10,272 ଟଙ୍କା ହିସାବରେ ପାଇଛନ୍, ଆମକୁ ଦିଆହେଇଛେ 8300 ହିସାବରେ। ବେଲେ ଆମେ ଆଜ୍ଞା କେତେ ଦିନ, ମାନେ ଆମର ଛୁଆ ପିଲାର ବି ତ ଫ୍ୟୁଚର୍ ଅଛି, ଆମର ଫ୍ୟୁଚର୍ ଅଛି। ଆମର ଛୁଆ ପିଲାକୁ ଆମେ ଭଲ ଏଜୁକେସନ୍ ଦେଇ ନାଇଁ ପାରବା, ଭଲ ପିନ୍ଧେଇ ନାଇଁ ପାରବା, ଭଲ ଖୁଏଇ ନାଇଁ ପାରବା ଆଜ୍ଞା। ଆଜି ହେବା, କାଲି ହେବା ବୋଲି ଆମେ ଗୋଟେ ଆଶା ନେଇ ନେଇ ବସିଛୁ ଆଜ୍ଞା। କେବେ ହେବା?
ଆଜି କାଣା ଅସୁବିଧା ହେଲା ଯେ ଆପଣ ଷ୍ଟ୍ରାଇକ୍ କଲେ?
ଆମେ ଆମର ଅସୁବିଧା ଆଜ୍ଞା, ଆମେ ଦରମା ଲାଗି ଯାଇଥିଲୁ 2-3 ଦିନ ଆଗରୁ ମ୍ୟାନେଜର ଆଜ୍ଞାଙ୍କର, ADM ଆଜ୍ଞାଙ୍କର ଅଫିସ୍କେ ଯାଇଥିଲୁ। ଆମକୁ କହିଥିଲେ ହଁ, ଠିକ୍ ଅଛି, ପଡ଼ିଯିବା ଦରମା 25% ହିସାବରେ, କିନ୍ତୁ ସେ ଦରମା ନାଇଁ ପଡ଼ଲା। ଆମକୁ ସାଲାରୀ ସିଟ୍ ବି ଆମେ ଡିମାଣ୍ଡ କରିଥିଲୁ ଆଜ୍ଞା, ସାଲାରୀ ସିଟ୍ ବି ନାଇନ, ଆମର ଜଏନିଂ ଲେଟର୍ ବି ନାଇନ। ଆମେ କିଛି ଗୋଟେ କର୍ମ, ଆମର ବାରେ ଆମେ କିଛି ଚିନ୍ତା କର୍ମୁ ବୋଲେ ଆମେ ଆମ ଚିନ୍ତାଧାରା ବିଲକୁଲ ନାଇନ।
ଏ ବାବଦରେ ଆଗରୁ ଲେଖିକି ତାକରେ ଦେଇଥିଲେ?
ଆଜ୍ଞା, ଆମେ ଦେଇଛୁ, କୁହାହେଇଛେ ବାରମ୍ବାର। ଆମର ସବୁ ଷ୍ଟାଫ୍ ମିଶିକିରି ବି ଯାଇକି ଆମେ ଆମର ଯେନ୍ଟା ଦୁଃଖ ଅଛି, ସୁଖ ଅଛି, ସବୁ ଆମେ ଆଜ୍ଞାକୁ, ଆମେ ଆମ ହାଇ ଅଥରିଟିକି ଆମେ ଜଣେଇଛୁ। ଖାଲି ଆମକୁ ଟାଇମ୍ ମଗା ହଉଛି ଆଜ୍ଞା। ଆମେ କେତେ ଦିନ ଟାଇମ୍ ଦେମୁ? ଆମେ ତ ଗୋଟେ ଛୋଟ ପଦବୀ ଆଜ୍ଞା, ଆମର ବି ଫ୍ୟୁଚର୍ ଅଛି, ଛୁଆ ପିଲାଙ୍କର ଫ୍ୟୁଚର୍ ଅଛି, ଆମେ ପଢ଼େଇ ନାଇଁ ପାରବା ବୋଲେ ଆମେ ସେଥିଲାଗି ଆମର ମାଙ୍ଗ ଅଛି, ଆମକୁ ସାଲାରୀ ସିଟ୍ ଦିଆ ହଉ, ଜଏନିଂ ଲେଟର୍ ଦିଆ ହଉ, ଆମର 25% ଯେନ୍ ଦରମା ପଡ଼ିଛି ଆମକୁ ସେଇଟା ବି ପେ କରା ହଉ ଆଜ୍ଞା।
ଯଦି ତୁମର ଦାବି ପୂରଣ ନ ହେଲେ ତାହେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରଖୁଛନ୍ତି ମ୍ୟାଡ଼ାମ?
ଆମେ ଇନୁ ନାଇଁ ଉଠୁ ଆଜ୍ଞା, ଯାହା ବି ହେଇଯିବା। ଆମର EPF SI ବି ନାଇଁ ମିଲବାର ଆଜ୍ଞା। ବେଟା ବର୍ଷେରୁ ବେଶୀ ହେଲାନ, ଆମର EPF ବି ନାଇଁ କି କିଛି ନାଇଁ। ଆମେ କିଛି ମାନେ ଆମର ସାଲାରୀ ଆମେ ଆଜି ଯାଏଁ, ମୋର୍ ଚାକିରି କରବା 17 ବର୍ଷ ହେଲା, ଆମେ କେତେ ଦରମା ପାଉଛେ ମୁଇଁ ନୁହେଁ ଜାଣେ। ମାନେ କେନ୍ସି ଆମର ୱାର୍କର କେହି ବି ନୁହେଁ ଜାଣୁ କି ଆମେ କେତେ ଦରମା ପାଉଛୁ।
ତ ଏ ବାବଦରେ ଆଜି
ଆଜି ହେଥିଲାଗି ଆଜ୍ଞା ଆମେ କହବାର୍ ଲାଗି ଚାହୁଁଛୁ, ଆମେ ଯଦି ଇନ ୱାର୍କର ହଉଁ, ଆମେ ଇନ ଦିନ ରାତି ଖଟୁଛୁ ଆଜ୍ଞା, ଆମର ଛୋଟ ଛୋଟ ଛୁଆ ଛାଡ଼ିକିରି ଆମେ ରାତି ଅଧରାତି ଆସୁଛୁ ବେଲେ ଆମକୁ ବି ସେ ଆମେ ଯଦି କରୁଛୁ କାମଟା ଆଜ୍ଞା, ଆମ ସାରା ଜୀବନ ଆମେ ହସ୍ପିଟାଲରେ ଦେଇଦେଲୁ ବେଲେ ଆମର ବି କଥା ଶୁଣାଯାଉ ଆଜ୍ଞା। ଆଉ ଲେଟ୍ ସାଲାରୀ ଦିଆହେବା, 10 ତାରିଖରୁ ଆମେ ସିଗ୍ନେଚର୍ କରିଦେଉଛୁ ବୋଲୁଛନ୍, ଆମେ ଦରମା ପାଉଛୁ 26 27 ତାରିଖ, 24 ତାରିଖ, ଏନ୍ତା ଗୋଟେ ସବୁବେଲେ ହଉଛେ ଆଜ୍ଞା।
ଦରମା
ଆଜ୍ଞା, ଟାଇମ୍ ଉପରେ ବି ନାଇଁ ମିଲବାର ଆଜ୍ଞା ଆମକୁ ଦରମା।
ଟାଇମ୍ ଉପରେ ସାଲାରୀ ନାଇଁ ମିଲବାର। ବର୍ତ୍ତମାନ ସାଲାରୀ କେତେ ପାଉଛନ୍?
ଆମେ ଦରମା ଅଛି 7300 ଦଉଥିଲେ, କାଲି ଗଲା ଡେରେ ଆମକୁ ପଡ଼ିଛେ 8372 ଟଙ୍କା ପଡ଼ିଛେ।
ଆଗରୁ 7000 ପାଉଥିଲେ, ବୋଲେ ଇହାଦେ 8000 ପଡ଼ିଛେ।
7300 ପେ କରାହଉଥିଲା, 8000 ପଡ଼ିଛେ କାଲି
ବୋଲେ ଇ ମ୍ୟାଟରଟା ଆପଣ କେନ୍ତା କରି ଜାଣିଲେ?
ଆଜ୍ଞା। ଆମର ଯେନ୍ ଅଛନ୍ ଆମର ଆଉଟସୋର୍ସିଂ ବାଲେ, ବୁର୍ଲାରେ ଅଛନ୍, ବଲାଙ୍ଗୀର, ସମ୍ବଲପୁରରେ ଅଛନ୍, ସେମାନେ ସ୍ଲିପ୍ ପଠେଇଛନ୍ ଆଜ୍ଞା ଆମକୁ। 25% ହିସାବ ସେମାନେ ଯେତେ ବଢ଼ିଛେ ସେମାନେ ପାଇସାରିଲେନ।
ଏଠି କେତେ ଦିନ ହେଲାନ ଏନ୍ତା ହେଇଛି?
ଏଇଟା ଆମର ମାର୍ଚ୍ଚ ମାସରୁ ଆମର ସାଲାରୀ ବଢ଼ାନ 25%, କିନ୍ତୁ ଆଜି ଯାଏ ଆମକୁ ପେ ନୁହେଁ କରାହୁଏ। ଆଉ ଯଦି କିଛି କହିବ ବୋଲେ ଆଜ୍ଞା, ତମର ଏଜେନ୍ସି ଫୋନ୍ କରମୁ, ତମର ଏଜେନ୍ସି ଇଏ କହେମୁ, ତମର ଅଲଗା ଗ୍ରୁପ୍ କରାହେବା, ବାହାର କରା ଦିଆହେବା, ଏସବୁ କଥା ଚାଲୁଛେ ଆଜ୍ଞା। ବୋଲେ ଆମେ ସାରା ଜୀବନ ଇନ ଖଟି ସାରିଲୁ ଆଜ୍ଞା, ଆମର ଅଧା ଜୀବନ ଇନ ଯାଇ ସାରିଲା। ଆମେ କେନ୍ ଜାଗାରେ ଯାଇକିରି ଆମେ ଚାକିରିଟେ କର୍ମୁ କି ଆମର ଛୁଆ ପିଲାକୁ ପଢ଼େଇ ପାରମୁ କି ଭଲ ଏଜୁକେସନ୍ ଦେଇପାରମୁ କି ପିନ୍ଧେଇ ଖୁଆଇ ପାରମୁ
ତ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରଖୁଛନ୍?
ଆଜ୍ଞା? ଏଛେନ୍ ବର୍ତ୍ତମାନ ତ ଆମେ ଏତ୍କି ଭାବିଛୁ, ଆମର ଏଛେନ୍ ଡିମାଣ୍ଡ ଯଦି ପୁରା ନାଇଁ ହେଲା ଆମେ ଇନ ବସମୁ, ଚାହେ 2 ଦିନ ଲାଗୁ, 4 ଦିନ ଲାଗୁ, ମାସେ ଲାଗୁ, ଯେତେ ଲାଗୁ।
ନମସ୍କାର, ମୁଇଁ ସାର୍ ନମସ୍କାର, ମୋର୍ ନାଁ ଉମେଶ ଡୁଙ୍ଗୁରିଆ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଇଁ ଖେଦାପାଲି ହସ୍ପିଟାଲ ଆଟେଣ୍ଡାଣ୍ଟ ରୂପେ ଦୀର୍ଘ 3 ବରଷ ହେଲାନ କାର୍ଯ୍ୟରତ ଅଛେ। ଆଉ ଯେନ୍ ଦିନ ମୁଇଁ କାର୍ଯ୍ୟରତ ଅଛେ ଆଜ୍ଞା, ଠିକ୍ ହିସାବରେ ଆମର ଦରମା ପତର, ESI, EPFର କିଛି ଆମର ଠିକ୍ ଠିକଣା ନାଇନ। ଆମେ ଯଦି ଆମର ଅଥରିଟିକେ ଜଣାଲେ ସେମାନେ କହୁଛନ୍ ତୁମର ଠିକାଦାରକୁ ଜଡ଼, ଆଉ ଆମେ ଖାଲି ଆଉ ତୁମର କାମ ହେଲା ନହେଲା ସେ ବିଷୟରେ ଆମେ ଜାଣିପାରମୁ, ଆଉ ତୁମର ପଇସା ପତ୍ର ମାମଲା ତୁମର ଠିକାଦାର ଜାଣବା। ଠିକାଦାର ଆଜ୍ଞାକୁ କହିଲେ ସେ ଧମକି ଦଉଛନ୍, ସେ ଯେ ଲିଡରସିପ୍ କରୁଛେ ତାକେ ବାହାର କରିଦିଅ, ବସେଇ ଦିଅ। ଏଥିର୍ଲାଗି ଡରେ ଆଜ୍ଞା କିଏ କିଛି ନା କହିବାର୍। ଆଉ ପଇସା ତ ସମସ୍ତଙ୍କୁ ଦରକାର ଅଛି ଆଜ୍ଞା। ଇହାଦେ ମିନିମମ୍ ଗୋଟେ ଗରିବ ଲୋକ ଟିକେ ଚଲବାର୍ ଲାଗି ଟଙ୍କା 7000 ଥି ସେ ବିଚାରା ତାର ନିଜେ ଖାଇବା କି ତାର ଛୁଆ ପୁତାକେ ଖୁଆବା କି ତାର ପଢ଼ା ଲିଖାରେ ଖର୍ଚ୍ଚ କରବା କି କାଣା କରବା, ଆପଣ ନିଜେ ଚିନ୍ତା କରୁନ୍। ଏତ୍କି ମାନେ ମହଙ୍ଗା ଜମାନା ଥି କିଛି ହେଇପାରବା କେଁ? ଆପଣ ନିଜେ ଚିନ୍ତା କରିକି ଦେଖୁନ୍। ବେଲେ ସେଥିର୍ଲାଗି ଆମେ ସରକାର ଘୋଷଣା କଲେ ଯେ 25% ଦରମା ମାନେ ଚତୁର୍ଥ ବର୍ଗ ବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ବଢ଼ଲା। ବେଲେ ସେଥିରେ ଆମେ ଆଶାଟେ ରଖିଛୁ ଆଜ୍ଞା, ଆପଣ ବି ଆଶାଟେ ରଖିବେ କି ନି? କିଛି ଗୋଟେ ଫାଇଦାଟେ ହେଲେ ଆଶାଟେ ସମସ୍ତେ ରଖସନ୍। ବେଲେ ଆମେ ବି ସେ ଆଶାଟେ ରଖିକିରି ଆମେ ଯେତେବେଳେ କହିଲୁ ଆମର CDMO ସାର୍କେ, ଆମର DPM ସାର୍କେ, ଆମର ADMO ସାର୍କେ, ସମସ୍ତଙ୍କୁ କହିଲୁ ବେଲେ ସେମାନେ କହିଲେ ଯେ ହଁ ବଢ଼ବା, ଆମେ କଥାବାର୍ତ୍ତା ହେଇଛୁଁ ଆଉ ଯେନ୍ଟା ତୁମର ଲାଗି ବେଷ୍ଟ ହେବା ସେଇ ହିସାବରେ କର୍ମା ବୋଲିକିରି। ତାପରେ ଏଇଟା କାଲି ସନ୍ଧ୍ୟା 3ରୁ 4 ବଜେ ଭିତରେ ପିଲାଙ୍କର ଦରମା ପଡ଼ିଲା ଯେ ଆଜ୍ଞା ମାତ୍ର 700 ଟଙ୍କା ବଢ଼ିଛେ ଯେ ସେଥିରେ ଆମେ ହିସାବ କିତାବ ନା ପାଇପାରବାର୍। 7600 ଟଙ୍କାରେ 700 ଟଙ୍କାଟା କେନ୍ତା କରି 25% ହେଲା ଯେ ଆମେ ନା ବୁଝିପାରବାର୍ ସେ କଥାଟା। ସେଥିର୍ଲାଗି ଏଇଟା ଆମେ ବସିଛୁ ପିଲାମାନେ ଯେ ପ୍ରକୃତରେ ଆମର ସାଲେରୀ କେତେ, ଆମର EPF କେତେ କଟ୍ସି, ESI କେତେ କଟ୍ସି, ଆମେ ସେ ବିଷୟରେ ଜାଣି ନାଇଁ ପାରବାର୍। ବେଲେ ଆମକୁ ସେ ବିଷୟରେ ଆମକୁ ବିଶେଷ ଜାଣବାର ଅଛି ଯେ ଆକ୍ଚୁଆଲି ଆମର ସାଲେରୀ କେତେ ଆଉ କେତେ ଆମର ପଇସା କେନ୍ GST କଟୁଛେ କି ସର୍ଭିସ୍ ଟ୍ୟାକ୍ସ କଟୁଛେ କି କାଣା ହଉଛେ, ଆମେ ସେ ବିଷୟରେ ଜାଣି ନାଇଁ ପାରବାର୍ ଆଜ୍ଞା। ଆଉ ଆମେ ଯଦି କିଛି କିଏ କହିଲେ ଆମକୁ ନିକଲେଇ ଦେମୁ, ବାହାର କରିଦେମୁ ବୋଲି ଧମକ ଦଉଛନ୍। ବେଲେ ଆମେ ଚୁପଚାପ ରହିବା ଲାଗି ବାଧ୍ୟ ଆଜ୍ଞା। କାଣା କରମୁ, ଆମେ ଗରିବ ଲୋକ, ଇ କାମର ଚକ୍କର ଥି ଆମର ପରିବାର କୁଟୁମ୍ବ ଚଲବେ। ଆମେ ଯଦି ନେତାଗିରି କର୍ମୁ, ଆମର ଘରେ କିଏ ପୋଷବା ଆଜ୍ଞା?
ଆପଣଙ୍କୁ ଧମକ କିଏ ଦେସି?
ଅଥରିଟି ମାନେ, ଏଜେନ୍ସି ମାନେ, ଯେ ନେତାଗିରି କରୁଛ ଯ ବସ ଘରେ। ବେଲେ ଚୁପଚାପ ରହିବାର୍କେ ପଡ଼ୁଛେ ଆଜ୍ଞା। କାଁ କର୍ମୁ, ଗରିବ ଲୋକକୁ ଲାତ ମାରଲେ କି ବିଧା ମାରଲେ କାଣା କରୁଛନ୍ ଆଜ୍ଞା।
ତ ଇହାଦେ ଆପଣ ଷ୍ଟ୍ରାଇକ୍ରେ ବସିଛନ୍?
ହଁ, ବେଲେ ଆମେ ଉଚିତ ନ୍ୟାୟ ପାଇବାର୍ ଲାଗି ଆପଣଙ୍କର ଜରିଆରେ ଏଇଟା ଆମର ସମସ୍ତଙ୍କୁ ଆମେ ଜଣାବାର ଚେଷ୍ଟା କରୁଛୁ ଆମର ଦୁଃଖକେ, ଯେ ଆପଣ ଟିକେ ବୁଝୁନ୍।
ଯଦି
ସାର୍, ଫେର୍ ଆମେ ଏନ୍ତେ ବସ୍ମୁ, ଆମର ହକ୍ ଲାଗି ଲଢ଼େଇ କର୍ମୁ ବୋଲି ଆମେ ଆଶାଟା ରଖିଛୁ, ଆଉ ଆମେ ହକ୍ ପାଇମୁ ବୋଲି ବି ଆଶାଟା ରଖିଛୁ।
ଆର୍ ଆଜିର କାଣା ହେଇଛି ତାର ବାବଦରେ।
ମୋର୍ ନାଁ ସୁଜାତା ଷାଣ୍ଢ। ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅଟିଏ। ମୋର୍ 55% ହ୍ୟାଣ୍ଡିକ୍ୟାପ୍ ଅଛେ। ମୁଇଁ ଆଜକେ ହେଲାନ 15 7 8 7 ବରଷ ହେଲାନ କାମ କଲିନ। ସେ 7 ବରଷ ଭିତରେ ଟଙ୍କା 700 ଟଙ୍କା ମିଲୁଛି, ଅଧିକା ଆମକୁ ବି ମିଲବାର୍ ନାଇଁ, ନାଇଁ କିଛି ନାଇଁ। ଆଉ ଇହାଦେ 25% ବି ହେଇଛେ, ସେ 25% ପଇସା ବି ନାଇଁ ମିଲବାର୍ ଆମକୁ। ଆମେ ଯେତେ ଦିନ କାମ କଲୁନ, ଆମକୁ ଲୋକ ପଚରଉଛନ୍, ତମେ କେତେ ଦିନ କାମ କଲନ, ତମର କାଣା କିଛି ପ୍ରୁଫ୍ ଅଛେ କାଁ ବୋଲିକରି କହୁଛନ୍। ଆମର ପାଖେ ପ୍ରୁଫ୍ ବି ନାଇଁନ କି ଯେହେତୁ ଆମେ ଯଦି କାମଟେ କରୁଛୁ, ଆମର ପାଖେ ପ୍ରୁଫ୍ ରହିବାର କଥା, ଜଏନିଂ ଲେଟର୍ ଗୋଟେ ରହିବାର କଥା କି ସାଲେରୀ ସ୍ଲିପ୍ ଗୋଟେ ବି ଦେବାର କଥା। 25% ବି ଏତକ ବି ହେଲା ଯେ ଆମକୁ ସେଥିରେ କିଛି ବି ନାଇଁ ମିଲବାର୍ ତେଲ୍। ଆଉ ଇହାଦେ ସମସ୍ତେ ଇଟା ଭାବୁଛନ୍ କି ଆମେ ଛୋଟିଆ କର୍ମଚାରୀ ଯେ, ଯେହେତୁ ଛୋଟିଆ କର୍ମଚାରୀ, ସମସ୍ତେ ଭାବୁଛନ୍ କି ନାଇଁ, ଆମକୁ ଅଲଗେଇ ନେବେ ବୋଲିକିରି। ଆମର କାଣା ଛୋଟିଆ କର୍ମଚାରୀ ହେଲେ ଆମେ କାମଟେ କରୁଛୁ, କାମ ନାଇଁ କରବାର୍ ଲାଗି ସବୁ କାମ ରହିଯିବା। ଆମେ ନାଇଁ ହେଲେ କେହି ଡିପାର୍ଟମେଣ୍ଟ ନାଇଁ ଚଲିପାରେ, ନାଇଁ କେହି ଡିପାର୍ଟମେଣ୍ଟ କିଛି ହେଇ ନାଇଁ ପାରେ। ତ ଆମକୁ ମାନଙ୍କୁ ଧମକି ବି ଦିଆଯିବା କି ନାଇଁ, ତମେ ଯଦି ସବୁଥିରେ ଇଟା କହୁଛ ବେଲେ ତମକୁ ଅଲଗେଇ ବି ଦିଆଯିବା ବୋଲିକିରି। କାଣା ଆମେ ଛୋଟିଆ କର୍ମଚାରୀ ବୋଲେ ଆମେ କିଛି ଇଟା ନାଇଁ ନ କେଁ?
କିଏ ଧମକି ଦେସି?
ମାନେ ବଡ଼ ଲୋକମାନେ, ଆମର ଯେମାନେ ଉଞ୍ଚା ଲୋକ ଅଛନ୍, ସେମାନେ ହିଁ ଧମକି ଦେସନ୍ କି ନାଇଁ ଅଲଗେଇ ଦେମୁ ବୋଲି। ସେଥିର୍ ଡରେ ମାନେ କେହି କହେବାର୍ ଲାଗି ନାଇଁ ଚାହୁଁ କି କେନ୍ ବାବଦରେ କାହାର ଆଗେନ୍ସରେ କହେବାର୍ ଲାଗି ବି ନାଇଁ ଚାହୁଁ କି କାହାର ବାବଦରେ ବି କହେବାର୍ ଲାଗି ନାଇଁ ଚାହୁଁ। ସମସ୍ତେ ଡରିକି ରହୁଛନ୍, ଯେହେତୁ ଆମେ ଛୋଟିଆ କର୍ମଚାରୀ। ଅଲଗେଇ ଦେଲେ ଆମେ ଇହାଦେ ସେ ଟଙ୍କା 7000ରେ ଆମେ ଆମର ନିଜର ଛୁଆ ପିଲାମାନଙ୍କୁ ପଢ଼ାପଢ଼ି ସବୁ ଇଏ କରୁଛୁଁ, ଭରଣ ପୋଷଣ ସବୁ ଇଏ କରୁଛୁଁ। ଦିନୁ ଦିନକେ ଦିନୁ ଦିନକେ ସବୁ ଜିନିଷ ବଢ଼ତେ ଯାଉଛେ, ଲେକିନ୍ ଆମେ ସେଇ ଟଙ୍କା 7000ରେ ହିଁ ଅଛୁଁ, ଆଗକେ କେବେ ବଢ଼ବାର୍ ନାଇଁ। ଆଜି ଦିଦିମାନେ ବି, ଆମର ସିନିୟର ଦିଦିମାନେ ବି ଅଛନ୍, ଯେହେକି 14 ବରଷ 10 ବରଷ ଲେଖା କାମ କଲୁନ। ଆମେ ଇହାଦେ ତ କାମ କରବାର୍ ଆମେ ତ 6-7 ବରଷ ହେଇଗଲାନ, ଲେକିନ୍ ଆମକୁ ବି ସେ ଟଙ୍କା 7000ରେ ଆମକୁ କାମ କରବାର୍କେ ପଡ଼ୁଛି।
ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି ଯଦି ଆପଣଙ୍କର?
ଆଗାମୀ କାମରେ ଆମେ ଯଦି ପଦକ୍ଷେପ ଯଦି ଠିକ୍ ନାଇଁ ହେଲା, ଆମେ 25% ଦରମା ଯଦି ନାଇଁ ପାଇଲୁ କି ସାଲେରୀ ସ୍ଲିପ୍ ନାଇଁ ପାଇଲୁ ବେଲେ ଆମେ ହିଁ ଏନ୍ତା ହିଁ ମାନେ ଆମର କାମ ବନ୍ଦ କରିକିରି ଆମେ ହିଁ ବସମୁ।
25% ଦରମା ଦିଆଯାଉ ବୋଲି ଆଗରୁ ଆପଣ ଲେଖିକି ଦେଇଛନ୍ତି?
ଲେଖିକିରି ବି ଦିଆ ହେଇଛେ, ଲେଖିକିରି ବି ଦିଆ ହେଇଛେ, CDMO office ବି ଦିଆ ହେଇଛେ।
ମୁଁ ଡକ୍ଟର ପ୍ରଶାନ୍ତ କିଶୋର ଦାସ, ମେଡ଼ିସିନ ସ୍ପେଶାଲିଷ୍ଟ, ଏବେ DMO MSର ଚାର୍ଜରେ ଅଛି ଟେମ୍ପରେଚର।
ସାର୍, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ଠିକା କର୍ମଚାରୀମାନେ, କହୁଛନ୍ତି ତାଙ୍କର 25% ଦରମା ବଢ଼ିବା କଥା, କିନ୍ତୁ କାହା ଆକାଉଣ୍ଟକୁ 700 800 ଟଙ୍କା ବଢ଼ିକି ଯାଇଛି, 25% ନୁହେଁ।
ଏ ଠିକା କର୍ମଚାରୀମାନେ ଗୋଟେ ଏଜେନ୍ସି ଥ୍ରୁରେ ଏଠି ପୋଷ୍ଟିଂ ହେଇଛନ୍ତି, ତ ତାଙ୍କୁ ସେଇ ଏଜେନ୍ସି ପଇସା ଦିଏ, ସେଇ ଏଜେନ୍ସିକୁ ସରକାର ପଇସା ଦିଏ। ତ ଏବେ ଏଜେନ୍ସି ସାଙ୍ଗରେ କ'ଣ ଅସୁବିଧା ହେଇଛି, ଆମର ଉପରିସ୍ଥ ଅଫିସର ସେଇ ଏଜେନ୍ସି ସାଙ୍ଗରେ କଥା ହେବେ ଓ ତାର କ'ଣ ସଲ୍ୟୁସନ୍ ବାହାରିବ ତାର କଥା ଚିନ୍ତା କରିବେ। ଆଉ ୟାଙ୍କୁ ପଇସା ସେ ଏଜେନ୍ସି ହିଁ ଦିଏ, ଆମର ଏଇ ଖାଲି ସେ ଏଜେନ୍ସିକୁ ଆମେ ତାର ପଇସାଟା ଦେଉ।
ସାର୍, ସବୁଆଡ଼େ 25% ବଢ଼ି ସାରିଲାଣି। ଆପଣ ଆଗରୁ ପୂର୍ବରୁ ଏଜେନ୍ସି ସହିତ କଥାବାର୍ତ୍ତା ହେଇଛନ୍ତି?
ମୁଁ ଯେହେତୁ 2 ଦିନିଆ ଚାର୍ଜରେ ଅଛି, ମୁଁ ସେ ବିଷୟରେ ବିଶେଷ କିଛି ଜାଣିନାହିଁ। ଯେ ଅଛନ୍ତି DMO MS, ସେ ଆସିଲା ପରେ ଆପଣ ତାଙ୍କ ସାଙ୍ଗରେ କଥା ହେଲେ ଭଲ ହେବ।